ଫୁଙ୍କ ମାରେ, ଫୁଙ୍କ। ୱିଶ ମାରେ, ୱିଶ के मेरा कैलोरीज बढ़ जाए। ଲାତ ଖାଇବୁ ମ୍ୟାଗି।
ଦେଖିଥିବା ଡିପି ଯେନ୍ ଲାଗି ଉକୁନି ଲୁଚେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭାବୁଛି କି ଏଇ ଭ୍ଲଗ୍ଟାକୁ ଭଲ ପାଇବା ବହୁତ ଦେବେ। ଆଉ ଦେଖନ୍ତୁ ଭିଡ଼ିଓଟା, ଯେମିତି ହେଲେ ବି 3-4 ମିନିଟ୍ ଖଣ୍ଡେ ଦେଖନ୍ତୁ, ବେଶୀ ଅତି କମ୍ରେ। ତ ଆଉ କିଏ ଯଦି ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିଦେବେ। ତ ଏଇଟା ଦେଖନ୍ତୁ, ଏଇଟା ସକାଳୁ ମୁଁ ଯାଇଛି, ଏଇଟା ଦୋକାନ ଯିବି ତରତରରେ। ମୋର ରୋଷେଇ ସରିଗଲାଣି, ସିଏ ଖାଇକି ଯିବେ। ମୁଁ ମୋର 9:30ରେ ଆମର ସବୁ ସରିଯାଏ ଆଉ ରୋଷେଇ ଫୋଷେଇ ଜଳଖିଆ ସବୁ ସରିଗଲା। ତ ଦୋକାନ ଗଲି, ଦୋକାନରୁ ଆସିକି ଏଇଟା ଟିକେ ଦୋକାନ ଆସିଛି, ମାନେ କପଡ଼ା ଦୋକାନ, ଟିକେ କୁର୍ତ୍ତି ଫୁର୍ତ୍ତି କ'ଣ ନେବି ବୋଲି ଆସିଥିଲି। ତ ଦେଖୁଛୁ ଆଉ ଏଇଠୁ ହେଇକିରି ଗୋଟେ ସାଙ୍ଗ ଘରକୁ ବୁଲିବା ପାଇଁ ଟିକେ ଯିବୁ। ତ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଆଉ ରାତିରେ ଝିଅର ଆମର ଯେହେତୁ ତାର ବର୍ଥଡେ ଥିଲା, ତ 12ଟା ରାତିରେ କେମିତି ସାନ ଆଣିକିରି ଗୋଟେ ଚୋକୋପାୟା ଗୋଟେ ଆଣିକିରି, ସେ ତାକୁ ତ କେକ୍ କରିବା ଜଣା ନାହିଁ, ଚୋକୋପାୟା ଗୋଟେ ଆଣିଛି, ତାକୁ କେମିତି କରୁଛି ଦେଖିବେ।
ଛାଡ଼ିଥିଲ ସେ ଯେନ୍ ସାବିତ୍ରୀର ମୁଁ ଚୁମକି ଛାଡ଼ିଥିଲି।
ହଁ, ମୁଁ ତ ନାଇଁ ଛାଡ଼ି ଯାଇଥିଲି, ମୁଇଁ ତ କେମିତି ମତେ କହିଲ?
ନାଇଁ, ମତେ ଲାଗିଲା ଚୁମକି ବୋଲି।
ପାଇଲି।
ପାଇଲ।
ତ ଦେଖିଥିବା ଡିପି ଯେନ୍ ଲାଗି ଉକୁନି ଲୁଚେ।
ଖସରି।
ଝିଲି କଲଚର। ମନିତା ଆଉ ଝିଲିକୁ ସେ କପିଲ ଶର୍ମା ବି ଫେଲ ମାରିଯିବ।
ଆମେ ଇଂରାଜୀ କ୍ଲାସ ନମୁ।
କେତେବେଳେ କେତେବେଳେ କରିକି ରଖିଥିଲ ଏତିକି ଗୋଟେ ସବୁ।
ଚୁମକି ବସ।
ଡିନର ରେଡି ଜରା। ପାव ଭାଜି କରିଛନ୍, ମଞ୍ଚୁରିଆନ କରିଛନ୍, ରସମଲେଇ।
ତମେ ଫେରବାର ପାଇବ, ଆର ଥରେ କରିପାରମା କି ନାଇଁ ବୋଲିକିରି ଭଲକିରି ଦେଇଦି। ଆଜି ପରେ ତାକୁ ଭୋକ ନାହିଁ।
ତୁଇ ନାଇଁ ଖା, ଠିଆ ହେଇତା।
ଆସ ଆସ ସସ୍ମିତା, ଆସ।
ଗୋଟେ ଚକିରେ ଦୁଇ ଜଣ।
ଗୋଟେ ଚୌକିରେ ଦୁଇ ଜଣ କାମିଲେ।
ଶଙ୍କର ଲଗାଅ ଏଇଠୁ। କମେଡିଆନ। କମେଡି କରୁଛନ୍ତି ଜଣ ତ ଏଟା କହୁଛି ଆମର ଏଇଠି।
କେତେବେଳୁ ଆଗ ସବୁ କରି କୁରାକି ରଖିଥିଲ ରେଡି କରିକି?
ତମେ ଆଇଲା ବେଳକୁ ଏଟା କରୁଥିଲ।
କରୁଥିଲ।
ହେଥିଲାଗି ଝାଳ, ମୋର ତ ଦେହ ଦିନ ରାତି ଝାଳ, 4ଟାରୁ 5ଟାରୁ କଲି।
ତମକୁ ପୁରା ଭୋକ ନାଇଥିଲା?
ରମା ଖରାପ ଭାବେ ନହେଲେ ବାଡ଼ି ଦେଇଥିଲେ।
ଏଥିଲାଗି ଖାଇଲ, ନହେଲେ ତୁମର ବିଲକୁଲ ଭୋକ ନାହିଁ, ଇଚ୍ଛା ନାହିଁ।
ମତେ ଟିକେ ସମସ୍ତେ ବହୁତ ଭଲ ପାଆନ୍ତି ତ ମୋ କଥା ଶୁଣନ୍ତି।
ଏ ରମା, ଏ କଥାରୁ ମନେ ପଡ଼ିଲା, ସେ ମୋର ଭଉଣୀ ବୋଲছে, ମୁଇଁ ରମାର ବହୁତ ବଢିଆ ଫ୍ୟାନ୍, ବଡ଼ ଫ୍ୟାନ୍, ମତେ ବହୁତ ଭଲ ଲାଗେ ସେ ରମା।
ବେଲେ କାଇଁ ଫ୍ୟାନ୍?
ତା କଥା ସବୁ ସେଲିଂ
କି ଛାତର ଫ୍ୟାନ୍ କି ହେଲିକପ୍ଟର ଫ୍ୟାନ୍?
କହିଦେବୁ ସେ ନାନୀ କେ ବୋଲା ମତେ।
ସେ ତମଠୁ ସାନ ବି ତମ ନା କଣ?
ମିଲି।
ମିଲିକୁ ବି କହିଦବ, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଅଇଁଠା ହେଇଯିବ। ସବୁ ଭିଡ଼ିଓ ହଉଛି।
ବୋଲେ ଖାଲି ରଙ୍ଗେ ଥାଉ, ସୁନ୍ଦର ଦିଶବା। ରହ ରହ, କାଇଁ ଲାଗୁଛି?
ବ୍ରେଡ।
କରିছে ତାର ମୁହଁଟା ଟିକେ ନାଇଁ ଦିଶୁ।
ପଚାର କଣ ପାଇଁ ତମେ ଯୋଉ ମତେ ମାଗିଲ ଦିଅ।
ଭଲ ଲାଗୁଛି ନା ମୈତ୍ରାଣୀ? ଦେଖ କହ।
ମତେ ଟମାଟୋ ମନା କରିନଥିଲେ, କିନ୍ତୁ ଜଣେ ସେ ଯୋଉ ପାଥୋଲୋଜି ବାଲା ଜଣେ କହିଲେ, ନାଇଁ ଝିଅ ଟମାଟୋ
ତମେ ମତେ କହିବ ଗା, ମୁଇଁ ଭଲସେ ପଢିଦେବି, ଜାଣିପାରି କାହିଁ କଥା ନାଇଁ ହଉଛେ।
ଏ ଦର୍ପଣ ଦେଖିଥା କଲା କଲା।
ହଁ।
ପରିବା ଗୁଳା।
ଖାଇ ଖାଇ ନାହିଁ।
ମୋ ପୁଅ
अबे 생일 축하합니다.
Cake ଏଟା କରୁଛି।
उठ। जानबूझ के साले ये बात है इधर। Made by me.
Made by
फूंक मार, फूंक। विश मारे, विश के।
हाँ, ये मैं इसको माइक्रोवेव करूंगा सोच रहा था, जो लाइट नहीं है।
ମାଇକ୍ରୋୱେଭ।
Happy birthday to you.
खा खा, नहीं तू खा, तू तुम्हारा बर्थडे है। मेरा कैलोरीज बढ़ जाएगा, मैं नहीं खाता। मैं लात खाई, मैगी में नहीं खाई।
इतना बड़ा केक खा पाओगे?
ମୋର ସରି ନାହିଁ।
नहीं, मैं नहीं खा।
ओके, ठीक है, मत खा।
मैं हूँ ना, मैं क्यों हूँ, मैं क्यों पैदा
ଆ କେକ୍ଟା କାଟିଦେବ। ଆଉ ଏଇଟା ମୋ ଝିଅ ପଢ଼ୁଛି ତ ରାଗିଛି ବୋଲି ମୋ ଉପରେ, ସେ କେକ୍ କାଟିବାକୁ ମନା କରୁଥିଲା। ତ ମୁଁ ଏଇଟା ଡାକୁଛି ତାକୁ। ଆଉ ଯେତେବେଳେ ମନାକଲା, ଲେଟ୍ ହେଇଯାଇଥିଲାଣି 10ଟା ଉପରେ। ତ ସିଏ ଆଉ ଗୋଟେ ବାର୍ଥଡେ ପାର୍ଟିକୁ ଯାଉଛନ୍ତି। ସେ ସେଇଠୁ ଫେରିଲା ପରେ ଆମର କେକ୍ କଟିଂ ହେବ। ମୁଁ ଆଉ ସୁଟ୍ କରିନି, ସେ ଯେହେତୁ ରାଗିଥିଲା, ମୁଁ କେକ୍ କଟିଂ କଲାବେଳେ ମୁଁ ଆଉ ସୁଟ୍ କରିନି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ। ପୁଣି ଆସିବି ନ୍ୟୁ ବ୍ଲଗ୍ ନେଇକି। Bye bye.